ମୋ ନନା।
କୋଉଠି ଶୋଇପଡ଼।
ରହଲେ, ନେଇଗଲେ ନନାକୁ, ନେଇଗଲେ ଚୁଙ୍ଗୁଡୁ।
ମୋ ନନା, ତୁ ଯା, ତୁ ଯା।
ଚୁଙ୍ଗୁଡୁକୁ ଆଜି ଟର୍ଚର କରୁଛନ୍ତି। ଆଉ ବନେଇଲେ ବୁଢ଼ାକୁ ଦବ ତାର ଆଉ ତା ହଜବେଣ୍ଡକୁ ଆଉ ଭାଜିକି ଖାଇବାକୁ ନା କ'ଣ ନଡ଼ିଆ। ଆଉ ଆପଣମାନେ ଯଦି ଆମର ଇନଷ୍ଟା ଆଇଡ଼ିରେ ଫଲୋ କରିନାହାନ୍ତି, ତ ନିହାତି ଇନଷ୍ଟାଗ୍ରାମକୁ ଯାଆନ୍ତୁ, ପପୁଲ ଏମ୍ ବ୍ଲଗ୍ସକୁ ସର୍ଚ୍ଚ କରି ଆଉ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ କରୁଛୁ, ମୁଁ ପଚାରୁଛି, କୋଉଠି ଗେଲ କରୁଛୁ? ମିଛୁଆ, ମିଛୁଆ, ମିଛୁଆ। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ପ୍ରଥମ କରି ଆସିଛନ୍ତି ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ସକାଳୁ ସକାଳୁ ବୋଉ ଏଠି ଦେଖନ୍ତୁ ତା କର୍ମରେ ଚାଲିଛି, ଚାଉଳ ପାଛୁଡ଼ୁଛି। ଆଉ ନନା ବସି ଚକୁଳି ଖାଉଛନ୍ତି। ଚକୁଳି ମୁଁ କରିଦେଇଥିଲି ସକାଳୁ ଆଗ। ଆଉ ଆଜି ଗୋଟେ କାମରେ ଯିବାର ଅଛି, ତ କାମରେ ଯିବୁ, ତେଣୁକରି ସକାଳୁ ଆଗ ଜଳଖିଆ ପ୍ରସ୍ତୁତ ହେଇଗଲାଣି ଆମର, ଖାଇସାରିଲିଣି ମୁଁ। ତାପରେ ନନା ତାଙ୍କର ଖାଉଛନ୍ତି, ବୋଉ ତାର ପାଇଁ ପ୍ରସ୍ତୁତ କରୁଛି। ପିଙ୍କି ଘର ଭିତରେ ପାଟି କରି କ'ଣ କହୁଛି?
ନନା କହୁଛନ୍ତି ତୁ ଦିଟା ଖାଇବ ସେ। ମୁଁ କହିଲି ମୁଁ ମୋର ଚାରିଟା ଖାଇବି। କହୁଛନ୍ତି ନା ନା, ଦିଟା ଖାଇବି, ଦିଟା ଖାଇବି।
ହଉ, ଖା, ଦିଟା ଖାଉଛୁ କ'ଣ ଅଛି, ପେଟ ପୁରିବା ପର୍ଯ୍ୟନ୍ତ ଖାଇବେ ଆଉ କ'ଣ।
ତୁ କଣ ମଣିଷ ନା? ମୁଁ ଖାଇବି, ମୁଁ ପିଠା ଖାଇବା ଭଲ ପାଏ, କିନ୍ତୁ ମୁଁ ଖାଇପାରେ।
ବୋଉ ମୋର ଚାଉଳ ପାଛୁଡ଼ୁଛି, କାହିଁକିନା ଚାଉଳ ସରିଗଲାଣି, ଚାଉଳ ପାଛୁଡ଼ା ହେବ ଆଜି। ଆଉ ସେଥିରେ ଲାଗି ପଡ଼ିଛି ଚାଉଳ ପାଛୁଡ଼ି, କୁଟା ହେଇକି ଥୁଆ ହେଇଛି ଚାଉଳ ଏଠି ଅଳ୍ପ, କିନ୍ତୁ ପାଛୁଡ଼ା ହେଇପାରୁନି। ଆଉ ଯେଉଁ ଚକୁଳି ପିଠା ଏ ଘରେ ତାର ପିଙ୍କି ବସି ପ୍ରସ୍ତୁତ କରୁଛି। ଆଉ ମୁଁ କବାଟ ଖୋଲିକି ଯାଉନି ଭିତରକୁ, କାହିଁକିନା ଗ୍ୟାସ୍ ଛିଙ୍କ ଫିଙ୍କ ହେବ, ତେଣୁକରି ମୁଁ ଭିତରକୁ ଯାଉନି। ତ ଆଜି କାମ ଗୋଟେ ବହୁତ ବଡ଼ କାମ ଅଛି, ଆମେ ଯିବୁ, ତ ସେଥିପାଇଁ ସକାଳୁ ଆଜି ଖିଆ ପିଆ ବେଳାବେଳି କରିଦେଲୁଣି। ତ କାମରେ ବାହାରି ଆପଣ ଭିଡ଼ିଓରେ ବନୁଅନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଫାଇନାଲି ଆମେ ନନା ମୁଁ ଭାଲୁ ଆଗୁଆ ଆଗରେ ପଳେଇବୁ, ଆଉ ବୋଉ ତାର ଖାଇ ପିଇକି ଯିବ। ମୁଁ ଦଉଡ଼ି ଧରିଛି, ଗାମୁଛା ବି ଅଣ୍ଟାରେ ଗୋଟେ ବାନ୍ଧି ସାରିଲିଣି। ତ ଏବେ ବାହାରିଲି ଆମ ୱାର୍କଆଉଟ୍ରେ। ତ ଆସିବ ସ୍ପେଶାଲ୍ ଜିନିଷ ଗୋଟେ ଆମର ନିହାତି ଯେଉଁଟା ଆବଶ୍ୟକ, ସେଇଠି ହିଁ ଆସିବ। ତ ଚାଲନ୍ତୁ ଯିବା, ପଳେଇ ଆସ, ଜଲ୍ଦି ପଳେଇ ଆସ। ପୁଟୁନକୁ ଡାକୁଛି, ପୁଟୁନକୁ ଶୁଣୁନାହାନ୍ତି, ବସିକି କ'ଣ କଥା ହେଉଛନ୍ତି। ସେ ଯିବେ ଆଉ ସମସ୍ତେ ଆମର ଯିବେ ଆଣିବା ପାଇଁ, କାହିଁକିନା ନିହାତି ଆବଶ୍ୟକ ନା ସେ ଜିନିଷର। ଆମେ ବିଲ ହେଇକି ଯିବୁ। ମୁଁ ଏଇନା କୋଶିଳା ଶାଗ ଦୁଇଟା ଉପାଡ଼ୁଥିଲି ଏଇଠି। ଏଠି ଉପାଡ଼ିକି ଦୁଇଟା ଶାଗ ନେଇ ଘରେ ଦେଇଆଇଲି। ଆଉ କାମ ସେଠୁ ସାରିକି ଆସିଲା ପରେ ଆଉ ଘରେ ଯାଇକିନା ଖିଆ ହେବ। ଆଖୁପତ୍ର ନେବାକୁ ଆମେ ଆସିଛୁ। ଆଖୁପତ୍ର ଯିବୁ, ଆମର ଘରେ ଯେଉଁ ଧାନ ଉଷା ହେବ। ନନା ସବୁ ନଦୀ ଦେଉଛନ୍ତି ଏଇନା ଦଉଡ଼ି ଦିହରେ, ଆଉ ସବୁ ବୁହା ହେଇକି ଯିବ ଘରକୁ, ବିଲରେ ଗଦା ହେବ। ତାପରେ ଧାନ ଉଷାରିଲା ବେଳେ ସବୁ ଜଳା ହେବ। ଆଉ 5-7 ବିଡ଼ା ଖଣ୍ଡେ ବାନ୍ଧିକି ନେଇଯିବୁ ଧାନ ଉଷିବାକୁ। ଆଉ ତ କେଉଁଠି ଜାଳ ଫାଳ ତ ପଶିପାରିବ ନା, ପତ୍ରରେ ଆଖୁ ପତ୍ରରେ ହିଁ କରାଯିବ। କେତେ ଆଖୁ ପତ୍ର ଟିକେ ଗଦା ହେଇଛି ଦେଖନ୍ତୁ। ଏଇ ବା ଦଉଡ଼ି ଏଇଠି ଅଛି, ତମେ ନଦୁନ। ଫାଇନାଲି ଆମେ କାମ ସାରି ଦେଇକି ପଳେଇ ଆସିଲୁ। ଦେଖନ୍ତୁ, ଆଖୁ ପତ୍ର ଏଠି ପୁରା ଗଦା ହେଇଛି ଓ ସେଠି ପୁରା ଗଦା ହେଇଛି ଆଖୁ ପତ୍ର ସବୁ। ଯାଇଥିଲି ନନା ମୋ ମୁଣ୍ଡକୁ ଦେଲେ, ଆଉ ବୋଉ ବି ଯାଇଥିଲା। ପୁଟୁନକୁ ବି ତାଙ୍କର ଆଣିଲେ, ଏଠି ଗଦା କରୁଛନ୍ତି ଅଳ୍ପ ଖଣ୍ଡେ। ଏ ଧାନ ଉଷିବା ପାଇଁ ଆମେ ନେଇ ଆସିଲୁ। ଏଇ ଘର ପାଖରେ ସେଇଠି ଅଳ୍ପ ବାଟ, ସେଇ ତାଳ ଗଛ ପାଖରେ, ମାତ୍ର 400 କି ନାହିଁ ଏତେ ନୁହଁ, 300 ମିଟର ଖଣ୍ଡେ ହେବ। କୁଆଡ଼େ ଯାଉଛୁ? ଶାଗ ଆଣିବି। ମା ତାର ଗଲା ଶାଗ ଆଣିବାକୁ। ମୁଁ ସକାଳେ ଦୁଇଟା ଶାଗ ନେଇଥିଲି, ଆଉ ମା ତାର ଆସି ପୁଣି ଶାଗ ନେବ। ଏଇଠୁ ନେଇଯାଉନୁ କୋଶିଳା, ସାଡ଼େ କାହିଁ ବସିବୁ ଆଉ, ନେଇଯାଉ କୋଶିଳା, ଏଇଠି ହେଇଛି, ଖାଇକି ସଫା କର। ଶାଗ ହେଇଛି, ମା କହୁଛି ସାଡ଼େ ବାଛିକି ଆଣିବୁ। ଏଇ ଶାଗ ନେ, ଶାଗ ଦୁଇଟା ନେଇଯା, ଭାଜିବୁ। ଆଉ ମୁଁ ତ ନେଇଛି ଅଳ୍ପ ଖଣ୍ଡେ।
ଆଉ ହେଇଛି ବା, ଖାଇବା ଆଉ କିଛି ଗାମୁଛା ପକେଇଦବ।
ମା ତାର ଶାଗ ବାଛିକି ବସିଗଲାଣି। ମୁଁ ସକାଳେ ନେଇଥିଲି ମୁଠାଏ ଦୁଇଟା ଶାଗ, ଆଉ ମା ତାର ଏବେ ଦୁଇଟା ଶାଗ ତାର ନେଉଛି, ଆଉ ବନେଇଲେ ବୁଢ଼ାକୁ ଦବ ତାର ଆଉ ତା ହଜବେଣ୍ଡ ଭାଜିକି ଖାଇବାକୁ ନା କ'ଣ। ନଡ଼ିଆ ଫଡ଼ିଆ ପକେଇ ବୋଧେ ଭାଜିବୁ। ବଡ଼ ବଡ଼ ନେ, ବଡ଼ ବଡ଼ ନେ, ଏଇଠି ବଡ଼ ବଡ଼ ଗୁରା ବାଛିକି ନେ, ଛୋଟ ଛୋଟ ନେ ନା।
ଛୋଟ ବା ରହିଲେ ବଢିବ।
ଛୋଟ ନେ ନା, ବଡ଼ ବଡ଼ ଗୁରା ନେ। ଏଠି ପୋଇ ଗଛ ସବୁ ଆଜ୍ଞା ବାହାରିଲାଣି, ଦେଖନ୍ତୁ। ଏଇ ସେ ପୋଇ ଗଛ ଲଗେଇଥିଲି ହେଲା।
ପ୍ରଭୁ ହଉଲୁ ଖାଇବା।
ଲଗା ହେଇଛି ଖାଇବା ପାଇଁ, ଆଉ ବାଛିକି ନେଇଯା। ଆଉ ସାର ନ ପଡ଼ିଲେ କ'ଣ ଶାଗ ହବ? ଖତରେ ହେଇଥାନ୍ତା ଯେ, ଖତ କାହିଁ ଆମର? ଏତିକି ପତ୍ର କକୁ ତାଙ୍କର ବୋଇଲେ, ଆଉ ସେତିକି ପତ୍ର ମୁଁ ସେଠି ଗଦା କରିଦେଇଛି।
ପିଆଜ
ଆଉ ପିଆଜ ସଣ୍ଡା ଆଉ ଯୁଗ ଅଛି? ଆଉ ଲୋକ ଲଗାଉଛନ୍ତି?
ଆଳୁ ପିଆଜ ଷଣ୍ଢ ଭାଜି।
ଚାଷୀ ଲଗାଉଛନ୍ତି, ଚାଷୀ ଯେଉଁମାନେ ସେମାନେ ଲଗେଇବେ। ଆମେ କେବଳ ଘର ପାଇଁ ଖାଇବା କଥା, ଟିକେ ପରିଶ୍ରମ କରିବା କଥା, ଆଉ କ'ଣ। ହଉ, ତୁ ବାଛିକି ନେଇଯା, ବାଛିକି ନେଇଯା। ଫାଇନାଲି ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି କାମ ସାରିକି।
ତ ଧୂସ ଫୁସ ପଡ଼ିଥିଲା ନା ଦେହ ସାରା, ତେଣୁକରି ମୁଁ ଗାଧେଇ ପଡ଼ିଲି। ଆଉ ଏପର୍ଯ୍ୟନ୍ତ ଆମ ଘରେ କେହି ଗାଧେଇ ନାହାନ୍ତି। ପିଙ୍କି ତା ରୋଷେଇ କରୁଛି, ଶାଗ ଭାଜୁଛି। ଆଉ ନନା ବି ଗାଧେଇ ନାହାନ୍ତି, ନନା ସିଆଡ଼ୁ କୁଆଡ଼େ ପୁଣି ଗଲେଣି। ଆଉ ଗାଈ ଦେହଟା ବୋଉର ଖରାପ ହେଇଯାଇଛି, ଗାଈର ଟ୍ରିଟମେଣ୍ଟ ଏଇନା ବୋଉ କରୁଥିଲା। ଏଠି ହାତ ଫାତ ସବୁ ତାର କାମ କରୁଛି। ଆଉ ସରିନି ଏପର୍ଯ୍ୟନ୍ତ, ଭଜା ହେଉଛି। କେତେ ସମୟ ଲାଗିବ କେଜାଣି? ଲାଗିବ, କାମ ସରିବ ଯାଇକି ଆମର ଖିଆପିଆ ହେବ, ନହେଲେ ହେଇପାରିବନି। ଫାଇନାଲି ମୁଁ ଖାଇ ବସିଗଲି। ଏପର୍ଯ୍ୟନ୍ତ ଘରେ କେହି ଖାଇନାହାନ୍ତି, ତ ମୁଁ ଖାଉଛି। ଦେଖନ୍ତୁ ପଖାଳ, କାକୁଡ଼ି, ଟମାଟୋ, ପିଆଜ, ଶୁଖିଲା ଲଙ୍କା, ସାଲଡ଼, ଡାଲମା ଆଉ କୋଶିଳା ଶାଗ ଭଜା।
Amazing!
ଭୋକ କଲାଣି, ପିଠା ଖିଆ ହେଇଥିଲା, ସେଥିପାଇଁ ମୁଁ କହୁଛି ଆଉ ଖାଇଦିଏ, ତାପରେ ଯୋଉ କଥା। ମୁଁ ପଖାଳ ଖାଇବି ବୋଲି ଆପଣ ଜାଣିଛନ୍ତି, ମୁଁ କହିଛି ପଖାଳ 7-8 ଦିନ ଖଣ୍ଡେ ଖାଇବି, କାହିଁକିନା ପେଟ ଗରମ। ସବୁଦିନ ଗରମ ରନ୍ଧା ହେଉଛି ଆମର। ମୋ ପାଇଁ ସ୍ପେଶାଲ ପଖାଳ ଟିକେ ନାକୁ ରହୁଛି କେବଳ ମୁଁ ଖାଇବା ପାଇଁ, ମୋ ପେଟ ଗରମ ନା, ସେଥିପାଇଁ। କୋଶିଳା ଶାଗ ଡାଲମା, ତା ସାଙ୍ଗକୁ କାକୁଡ଼ି ସାଲାଡ଼, ଚୁଲି ମୁଣ୍ଡରେ ବସି ଖାଉଛି, ଦେଖିପାରୁଛନ୍ତି ତ, ପୁରା ଚୁଲି ମୁଣ୍ଡରେ। ଫାଇନାଲି ମୁଁ ମୋର ଖାଇ ପିଇ ସାରିଲିଣି। ଏବେ ତ ବଢ଼ା ବଢ଼ି ଚଲେଇଛନ୍ତି ପିଙ୍କି ଆଉ ବୋଉ ନନାଙ୍କ ପାଇଁ ଏଠି ଖାଇବା ପାଇଁ। ପାଲୁ, ତୁ ଖାଇଦେ ଦିଟା। କ'ଣ ଖାଇଛୁ?
ବାଲୁ ଆମ ଘରେ
ପାଲୁ।
ଭଲ ଖାଇବା ଦେଇଛି ନା ଆମ ଖାଦ୍ୟ।
ଆମର ସବୁ ଖିଆପିଆ ଚାଲିଛି। ତ କାଲିର ଗୋଟେ ଭିଡ଼ିଓର ଝଲକ ଆପଣମାନେ ଦେଖାଉଛି, ଦେଖନ୍ତୁ କାଲି ଅଗିରା ପୁନେଇରେ କେମିତି ଆମର ଅଗିର ପ୍ରସ୍ତୁତି ସବୁ କରାହେଇଥିଲା, ଆଉ ଏ ଭିଡ଼ିଓରେ ଦେଖି ନିଅନ୍ତୁ। ଆମ ଅଗିରା ପୁନେଇ ମୁଁ ଆସିଛି, ଦେଖନ୍ତୁ ଏଠି ଅଗି ଜଳା ହେଉଛି ଆମର। ଲୋକଙ୍କ ସମାଗ୍ରହ ଏଠି ବହୁତ ଜୋରରେ। ମୁଁ ଏବେ ଆସି ପହଞ୍ଚିଲି, ପୂଜା ସରିକି ଅଗି ଜଳା ହେଲାଣି। ଓ ମାଇ ଗଡ୍!
ବାରି ପୁରେଇଛନ୍ତି ମଣିଷ ଭିତରେ।
ସେ କୁଆଡ଼େ ପଳେଇ ଯାଉଛି?
କାନ୍ଦୁଛି ବା।
କାହିଁ ଯାଉଛି ସିଆଡ଼େ?
ସେଠି ଏଇଟା।
ପୁତୁଲୁ ପଳେଇ ଯାଇଛୁ। ଗିଲ ପକେଇବୁ ଯାଉନୁ, ବୋଉକୁ ଦେଇଦେଲୁନି ଗିଲ। କ'ଣ ପୁରେଇଛୁ? ପାଉଁଶ। ହଉ, ମୁଁ ଯାଉଛି, ସେ ତାଙ୍କର ଖିଆପିଆ କରନ୍ତୁ। ନନାଙ୍କ ଦେହ ତ ଭଲ ନାହିଁ, ତ ଆଖିରୁ ଖୋଲା ହେଇଯାଇଛି, ତ ସେ ବି ଖିଆପିଆ କରୁଛନ୍ତି। ଆମ ଘରେ ସବୁ କୁଆଡ଼େ କ'ଣ ଗଲେ? କକୁ ଯାଇଥିଲେ ନେମାଳ, ଏଇଖିଣା ଆସିଲେ ବୋଧେ। ନେମାଳଟି କିଶୋରନଗର ଯାଇଥିଲେ କକୁ। ସେ କୁଟୁମ୍ବରେ ଜଣଙ୍କର ବ୍ରତଘର ହେବ, ତ ତାଙ୍କରି ଯାଇଥିଲେ କାମରେ। ଆଉ ଦେଖନ୍ତୁ, ଏକଡ଼େ ଚୁଙ୍ଗୁଡ଼ୁ ଆମର ବୁଲୁଛି। ଟିକେ ହାଇ କରିଦେଲୁ ଏଠି, ମତେ ଟିକେ ହାଇ କରିଦେ ଏଠି, ଫୋନ୍ ଏଠି ହାଇ କରିଦେ। କହ ହାଏ, କହ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତୋର ସବୁବେଳେ ପାଇଁ ମର୍ଣ୍ଣିଂ କାଲି ନା, ପୁରା ଗୁଣ ନୁଣ ହେଲାଣି ଚୁଙ୍ଗୁଡ ନାନୀ। ଆଉ ଟିକେ ଗୁମା କରିଦେଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିଦେ। ହେଇଗଲା। ଖାଲି ସେ ଗୋଟାଏ। ଉମ୍ମା। ଉମ୍ମା। ଏଇ ଆମ ଚୁଙ୍ଗୁଡ଼ି ଗେଲ କରୁଛି, ଖାଲି ଖସି ଯାଉଛି ମୋ ହାତରୁ। ହଁ, ସବୁବେଳେ ଖାଲି ଗେଲ କରୁଛି ପୁତୁଲୁ। ଏଇ ଦେଖ, ମୁଁ ଇଏ ଆମର ପୁତୁଲୁ ନାନୀ, ଇଏ ଆମର ପୁତୁଲୁ ନାନୀ, ପୁତୁଲୁ ନାନୀଟି। ହଁ, ତୁ ତ ମୋତେ ଆଉ ଗେଲ କରୁନୁ, ବଡ଼ ହେଇଗଲୁଣି ନା, ଆଉ ଗେଲ କରିବୁନି।
ଗଲେ ତ ବଡ଼ ହେଇଗଲେ କରିବି।
ତ ବଡ଼ ହେଇଗଲୁଣି, ଆଉ ଗେଲ ଟିକେ କରୁନି। ଆଉ ପୁତୁଲୁ ଫୁଲେଇ ହେଇଗଲାଣି ଆଉ ନା ଚୁଙ୍ଗୁଡ଼ୁ? ପୁତୁଲୁ ନାନୀ ବଡ଼ ହେଇଗଲାଣି, ସେ ଗେଲ କରୁନି।
ମୁଁ ଗେଲା କୁକୁରକୁ ବହୁତ କରୁଛି, କହୁଛି ମୁଁ ତାର ଗେଲା କରୁନି।
ତୁ ମତେ ଗେଲ କରୁଛୁ? ମୁଁ ପଚାରୁଛି, କୋଉଠି ଗେଲ କରୁଛୁ ମତେ?
ପରଦିନ ଗେଲା କରିଥିଲି।
ମିଛୁଆ, ମିଛୁଆ, ମିଛୁଆ। ତ ଗେଲ କରୁନୁ ଆଉ, ବଡ଼ ପିଲା ହେଇଗଲୁଣି, ତତେ ଲାଜ ମାଡୁଛି ବୋଧେ। ଆଉ ଟିକେ ଗେଲ କରିଦଉନୁ, ଟିକେ ଗେଲ କରିଦେ ଟିକେ ମତେ।
କୁକୁରକୁ ନାଚ କରୁନି।
ମତେ ଟିକେ ଗେଲ କରିଦଉନୁ।
ହେଇଗଲା। ତୁ ବା ମୋ ଗେଲାଟା ସବୁଠାରୁ, ତୁ ଆମ ଗେଲା ଭଉଣୀଟା, ତୁ ମୋତେ ଗେଲା କରୁନୁ, ଚୁଙ୍ଗୁଡ଼ି ମୋତେ ଗେଲା କରୁଛି। ହଁ ନା ଚୁଙ୍ଗୁଡ଼ୁ, ତୁ ଗେଲା କରୁଛୁ? ବାଡ଼ା ନାନୀ, ବାଡ଼ାନ୍ତିନି, ବାଡ଼ାନ୍ତିନି, ବାଡ଼ାନ୍ତିନି।
କୁକୁର ଦେଖେଇଲେ।
ଦେଖ, ଗେଲା କରିଦେ ନାନୀ। ଇ ଉମ୍ମା ଉମ୍ମା, ନାନୀ ଟିକେ କରିଦେ, ନାନୀ ଟିକେ ଆଉ ଟିକେ। ଓ ନୋ, ଓ ନୋ। ହେଇଗଲା।
ମୁଁ ତାକୁ ଦେଖେଇ ଦେଲି।
ଭଲ କରିଛୁ, ଭଲ କରିଛୁ ଲୋ, ଭଲ କରିଛୁ। ତୋ ବାପା ଯାଇଥିଲେ ହାଟ ଯୋଉ କିଶନ, ତୁ କହିଲୁ ମୋ ପାଇଁ ପାମ୍ପଡ଼ ଆଣିଲନି। କହ ପାମ୍ପଡ଼ ଆଣିବ।
ପାମ୍ପଡ଼ ଆଣିବ।
ଖାଲି ଚାଲିଗଲ, ନିଜେ ନିଜେ ଖାଇଦେଇ ଚାଲିଆଇଲା ମୋ ପାଇଁ।
ଆଉ ମୋ ପାଇଁ ଆଣିନା।
ଭାରି ଚାଲାକି ଅଛ ଆଉ। କଣ କହ, ଏତେ ଚାଲାକି?
ଏତେ ଚାଲାକି, ଖାଉନ ପିଉନ।
କି ଆଣୁନ କି ଦଉନ, ଖାଲି ନଉଛ ନା
କି ଆଣୁନ କି ଦଉଛ, ହେଲେ ଖାଉଛ।
ସେଠି ବାପା ଗାଧଉଛନ୍ତି, ଆଉ ପଳେଇ ଆସ, ଆଉ ଭିତରକୁ ପଳେଇ ଆସ, ଭିତରକୁ। ଛୁଆମାନେ ଏଠି ନାଟକ କରୁଛନ୍ତି ଟିକେ। ଆଉ ମୁଁ କହିଲି ଆଉ କ'ଣ କରୁଛନ୍ତି ଚୁଙ୍ଗୁଡ଼ୁ ପୁତୁଲୁ, ଦେଖିନଥିଲି ନା ସକାଳୁ କାମରେ ଥିଲି ନା, ଗାଧୋଇ ପାଧେଇ ଖାଇ ପିଇକି ଆଇଲା ବେଳେ ଏଇଠି ଛୁଆମାନେ ସବୁ ନାଟକ କରୁଛନ୍ତି ଆମର। ହେଲେ ଦୁଲେ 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 ଦୁଲେ, ଏ କାନ୍ଧରେ ବାଡ଼େଇ ହେଇଯିବୁ, କାନ୍ଧରେ ବାଡ଼େଇ ହେଇଯିବୁ। ବାପାକୁ ଡାକିଲୁ, ବାପାକୁ, ବାପାକୁ ଡାକିଲୁ, ଏ ଡାକୁନୁ ଟିକେ ବାପାକୁ, ଡାକିଲୁ କହ ବାପା। ପଡ଼ିଯିବୁ ସେ ବାପାକୁ ଡାକ। ମାଙ୍କଡ଼ ଆସିଗଲେ ଚୁଙ୍ଗୁଡ଼ୁ, ମାଙ୍କଡ଼ ଆସିଗଲେ। ହନୁ ପାଟି କର, ଥ ଥ କହିଦେ, ଜୋରେ କହୁନୁ, ଥ ଥ, ଘେର ଘେର, ଉଡ଼ା ଉଡ଼ା ଉଡ଼ା। ହେଇ ଥ ଥ, ବାପା ପାଟି କଲେ। ରହିଥା, ଦଉଛି, ମା ଗୋଟେ ଦେଇଦିଏ ଟିକେ ରହ। ମା ତାର ଖାଇ ବସିଛି, ମାକୁ ଟିକେ ଯୋଗାଡ଼ କରିକି ଦିଏ। ମା କହିଲା ଠାକୁର ଘରେ କୋଉଠି କ'ଣ ରଖିଛି, କୋଉ ଜରି? ଚାଲ ଚାଲ, ଏ ପାଇଲି। ଏଟା କଦଳୀଆ ମା ନାଇଁ। ମାକୁ କାକୁଡ଼ି ଦେଲି ଆଣିକି, ଠାକୁର ଘରେ ସେ ରଖିଥିଲା। ମା କହିଲା ଗୋଟେ କାକୁଡ଼ି ଦେ, ମୁଁ କାକୁଡ଼ି ଦେଲି। ସେପଟେ ଚୁଙ୍ଗୁଡ଼ୁ ପାଟି କଲାଣି, ଦେଖ କେମିତି ହଉଛି, ଖାଇବ ବୋଲି ସେ କେମିତି ହଉଛି। ସେ ଜେଜେ ପାଖରେ ସେଥିରେ ଖାଉଛି, ସେଠି ପାଟି କରୁଛି। ମୋ ବୋଉ କୁଆଡ଼େ ଗଲା? ବୋଉ ସବା ପଛରେ ଆମର ଖାଉଛି, ଦେଖନ୍ତୁ, ଖାଇସାରିଲାଣି, ପୁରା ଅଧା ଖିଆ ସଇଲାଣି। ଖାଇସାରିଲୁଣି? ହଉ ଖାଇଦେ, ଖାଇଦେ। ପାଲୁ, କ'ଣ କରୁଛ ତମେ?
ଇଟିକିଲି ମିଟିକିଲି।
ମୁଁ ଶୁଣିଲି ତ, ସେଥିପାଇଁ ପଳେଇ ଆସିଲି। ଇଟିକିଲି ମିଟିକିଲି, ହାଁ ଖେଳିଲି ଦେଖିଆ।
ଆଉଥରେ ଆଉଥରେ ଆଉଥରେ।
ଚୁଙ୍ଗୁଡ଼ି ବି ଖେଳ ଶିଖିଗଲେଣି। ଓ ମାଇ ଗଡ୍।
ଇଟିକିଲି ମିଟିକିଲି ପୁତି କଲା କାହିଁ ତ ତୁମଲ ଆମଲ ନାରୀ ପାଇଁ
ହଁ।
ଗୋଟିଏ ଆଙ୍ଗୁଠି ପତେ।
ଓ ନୋ।
ଆଉଥରେ ଆଉଥରେ ଆଉଥରେ। ଇଟିକିଲି ମିଟିକିଲି ପୁତି କଲା କାହିଁ ତ ତୁମଲ ଆମଲ ନାରୀ ପାଇଁ
ଚୁଙ୍ଗୁଡ଼ି ଖେଳ ଖେଳୁଛି ପାଲୁ ନାନୀ ସାଙ୍ଗରେ ତାର, ଦେଖନ୍ତୁ, ଇଟିକିଲି ମିଟିକିଲି।
ଏ ଗୋଟିଏ ଆଙ୍ଗୁଠି ପତେ।
ଓ ମାଇ ଗଡ୍, କି ହସ ତୋର ମ।
ଦେଖାଇବି।
ଯା ଖାଇଦବୁ, ଯା ଦୌଡ଼, ଯା ଖାଇଦେ। ଆଉ ଭଲ ଖେଳ ଖେଳୁଛୁ ଆଉ କଣ? ମୁଁ କହିଲି ଖେଳ ଜାଣିନୁ। ଟାଟା ଟାଟା।
ହଁ, ସେ ଖାଉ, ମୁଁ ଖାଇବି ଆଉ।
ଚୁଙ୍ଗୁଡୁ ଖାଉଛି ଚୁନା, ଛତୁଆ ଚୁନା, ଅଙ୍ଗନବାଡ଼ି ଚୁନା ନୁହଁ?
ନାଇଁ।
ହଁ, ସେ ଖାଉ ଖାଉ ତାର। ଆଉ ତୋ ଖବର କ'ଣ? ତୁ କଣ ଷ୍ଟାଇଲ୍ ମାରୁଛୁ? ପାଲୁ ଆଜି ସ୍କୁଲ ଯାଇନି, ଛୁଟିରେ ଅଛି ଘରେ ତ। ହଉ, ଘରେ ତାଙ୍କର ସବୁ ଖିଆପିଆ କରୁଛନ୍ତି। ପାଲୁ ମୋ ସାଙ୍ଗରେ ବୁଲୁଛି। ଆଜି ପାଲୁ ବୁଲି ଆସିବା ଟିକେ। ବୋଉ ତାର ଏଠି ଖାଇ ପିଇ ସାରି ଲିପା ଲିପି କରୁଛି ସବୁ ଗୋବର କନାରେ। ଆମେ ପଳେଇବା। ଆମର ଆଜି ଆମର ଗୋଟେ ପାଲୁର ମୋର ଗୋଟେ ପ୍ଲାନିଂ ଥିଲା ଗୋଟେ ଭଲ ଜିନିଷ କରିବା ପାଇଁ, ଯଥା ଆଜି ହେଇପାରିଲାନି। କ'ଣ ସେଇଟା ମୁଁ ନିହାତି ଆପଣଙ୍କୁ ଜଣେଇବି ତାର ଭିଡ଼ିଓରେ। ତ ବହୁତ ବଡ଼ ଗୋଟେ ପ୍ଲାନିଂ ଥିଲା, ହେଇପାରିଲାନି। ତ ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ତ ହେଇପାରିବ ନାହିଁ, ମୋତେ କାହିଁ ଲାଗୁନି। ଯଦି ହେଲା ଆପଣମାନେ ଦେଖିବେ, ମୋତେ କାହିଁ ଲାଗୁନି ହେଲା ଭଳିଆ। ତ ନିଶ୍ଚୟ ଆମେ କାଲି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ବନେଇବୁ, ଆପଣମାନେ ଦେଖିବେ। କ'ଣ ମୁଁ କହିବି ସୁନିଶ୍ଚିତ ସେ ଭିଡ଼ିଓରେ, ଆପଣମାନେ ଦେଖିବେ ଯେତେବେଳେ। ପାଲ ମୋର ଟିକେ ପଳେଇ ଆସିଲୁ, କ'ଣ ଖରା ଟିକେ ଖାଇଲୁ ନା, ଘରେ ଟିକେ ଛୁଆରା କେଁ କେଁ ହେଉଥିଲେ, ଚୁଙ୍ଗୁଡ଼ି ଖାଉଥିଲା। ମୁଁ କହିଲି ଆଉ କ'ଣ କରିବା, ପୁତୁଲୁ ଶୋଇପଡ଼ିଲାଣି।
ସେଥିପାଇଁ ପାଲୁ ମୋର ଟିକେ ବିଲକୁ ପଳେଇଲୁ। ଆଉ ଆପଣମାନେ ଯଦି ଆମର ଇନଷ୍ଟା ଆଇଡ଼ିରେ ଫଲୋ କରିନାହାନ୍ତି, ତ ନିହାତି ଇନଷ୍ଟାଗ୍ରାମକୁ ଯାଆନ୍ତୁ, ପପୁଲ ଏମ୍ ବ୍ଲଗ୍ସକୁ ସର୍ଚ୍ଚ କରି ଆଉ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ପାଲୁର ଡ୍ୟାନ୍ସ, ଷ୍ଟାଇଲିଶ ଗାର୍ଲ ପାଲୁକୁ ଆଉ ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ନା କ'ଣ ପାଲୁ? କହିଦେ ଟିକେ, ପାପୁଲ ଏମ୍ ବ୍ଲଗ୍ସକୁ ଫଲୋ କରନ୍ତୁ ଆଉ ମୋ ଡ୍ୟାନ୍ସ ଦେଖନ୍ତୁ।
ତମେ ତ କହିସାରିଲା, ହେଇଯିବ।
କ'ଣ ତମେ ତ କହିସାରିଲେ ହେଇଯିବ? କହୁନୁ, ଆମ ଚ୍ୟାନେଲକୁ ଫଲୋ କରନ୍ତୁ।
ତମେ ତ କହିଲ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ।
ହଁ, ପାଲୁ ଟିକେ ଲାଜ ମାରୁଛି, ଛୋଟ ଛୁଆ ତ, ସେ ଟିକେ କହିପାରୁନି ଆଉ ଟିକେ କଷ୍ଟ ହେଉଛି। ଆଉ ଆମେ କାକୁଡ଼ି ଘରେ ଆସି ବୁଲୁଛୁ। କ'ଣ କରିବୁ, ଟିକେ ଖରା ଖାଉଛୁ। ଆଉ ଘରେ ତ ଶୀତ କରୁଛି, ଥଣ୍ଡା ଲାଗୁଛି, କାହିଁକିନା ଥଣ୍ଡା ଏଇନା ଟିକେ ପକେଇଛି, ହେଇଗଲାଣି। ମାନେ ଅଗିରା ପୁନେଇ କାଲି ଗଲା, ଦେଖିଥିବ ଅଗିରା ପୁନେଇ ଅଗି ଜଳା ହେଲା। କାହିଁକିନା ଅଗି ଜଳା ଦିନଠାରୁ ଆମର କ'ଣ କହିଲେ, ମାନେ କ'ଣ ହେବ କହିଲ, ଯେଉଁ ଶୀତଟା ଛାଡ଼େ ଅଗିରା ପୁନେଇ ପରଦିନଠାରୁ। ତ ଶୀତ ହେଇକିନା ଛାଡ଼ିବ, ତେଣୁକରି ଧୀରେ ଧୀରେ ଛାଡ଼ିବ। ଆମେ ଟିକେ ଶୀତ ବି ତଥାପି କରୁଛୁ, ତେଣୁକରି ବାହାରକୁ ଆମେ ପଳେଇଲୁ। ଆଉ କ'ଣ କରିବୁ ନା କ'ଣ ପାଲୁ? ଶୀତ କରୁଛି, ଆମେ ବାହାରକୁ ପଳେଇଲୁ। ମୁଁ କହିଲି ଆଡ଼େ ବିଲ ଟିକେ ବୁଲିଦେଇକି ପଳେଇ ଆସିବା। ଆଉ ଏକଡ଼ ସେକଡ଼ ଟିକେ ବାଡ଼ିରେ ହେବା। ଜଷ୍ଟ ଖାଇଛେ ଏବେ, ନଗଦ ଖିଆ ହେଇଛି ତ ହଜମ କେମିତି ହେବ? କିରଣଟା, ସୂର୍ଯ୍ୟ କିରଣଟା ସିନା ପଇଲେ ହଜମଟା ହେବ, ଇଞ୍ଜିନ୍ ସିନା ଝାଡ଼ି ହେବ ପେଟ ଭିତରୁ। ପୁଣି ଯାଇ ଖରାବେଳେ, ପୁଣି ସରି, ଖରାବେଳେ କହୁଛି, ଖରାବେଳେ ତ ଆମର ରାତିରେ ପୁଣି କ'ଣ ଖିଆ ହେବ, ନହେଲେ କେମିତି କ'ଣ ଖାଇବା? ତ ଖାଇପାରିବେନି। ଖାଇସାରିକି ଚାଲିଗଲା ଏପଟକୁ, ଖାଇସାରିକି ଚାଲିଗଲା ଚୁଙ୍ଗୁଡ଼ୁ।
ତ ମାମା ଟିକେ ପଳେଇ
ଏ ପତ୍ର କିଏ ଦେଲା? କିଏ ଦେଲା?
ଗୋବର।
ଏ ପାଲୁ ନାହାନ୍ତି, ଟ୍ୟାଟୁ କରିଛି, ପି ଲେଖିଛି, ମୋ ନାଁ ଲେଖିଛି। ତା ନାଁ ପାୟଲ, ମୋ ନାଁ ବି ହେଉଛି ପପୁଲ ଅର ପ୍ରହ୍ଲାଦ। ସେ ଲେଖିଛି ପି, ଟ୍ୟାଟୁ କରିଛି ହାତରେ। ଦେଖିଲୁ ତ ଟ୍ୟାଟୁଟା? ଟ୍ୟାଟୁ କରୁଛୁ ନା ପ୍ରିଣ୍ଟ କରୁଛୁ? ପ୍ରିଣ୍ଟ କରିଦେଇଛି। ହଁ, ଛୁଆ ପଳେଇଲା ଏଠିକି। ଆମେ ଯାଉଥିଲୁ ଘରକୁ, ତା ମାମା ଆଣି ଛାଡ଼ି ଦେଇଗଲା, କହିଲା ମୁଁ ଖାଇବି, ତାକୁ ଟିକେ ରଖ।
ଚାଲ ଯିବା।
ଛାଡ଼ିଦେ ତାକୁ ବଡ଼ ବାପା ପାଖରେ। ଯା, ନନା ପାଖକୁ ଯା ଚୁଙ୍ଗୁଡ଼ୁ।
ସେ ନନା ତାକୁ ଭଲ ପାଆନ୍ତି, ନନା ତାର ରଖ।
ନନା ଡାକୁଛନ୍ତି ନନା।
ଡୁଗୁ ଡୁଗୁ।
ଆଉ କାହା ପାଖକୁ ଯିବୁ?
ନାଇଁ। ତା ଗୋଡ ଟା ଉଠି ଯାକେ ଝାଡ଼ି
କେମିତି ହଉଛି ଦେଖୁନ।
ଦେଖିବ।
ତୁ ଯିବୁନି ନନା ପାଖକୁ ଚୁଙ୍ଗୁଡ଼ୁ? ତୁ ନନା ପାଖକୁ ଯିବୁନି?
ନାଇଁ, ସେ ମୋ ନନା ପାଲୁ।
ହେ।
ପାଲୁ, ତୋ ନନାକୁ ନେଇଯା।
ଯିବନି ତୁ?
ଯିବୁନି ନନା ପାଖକୁ?
ନା।
ଆଉ କ'ଣ କରିବୁ?
ସେ ତୋ ନନା, ତୋ ନନା।
ତୁ ଏଇଠି ମୋ ପାଖରେ ରହିବୁ।
ତୁ କହୁନୁ ମୋ ନନା।
ନା।
କହ ମୋ ନନା। ଆଉ କା ନନା? କା ନନା?
ଦେଖ, ଝଗଡ଼ା କରୁଛି ଚୁଙ୍ଗୁଡ଼ୁ।
ମୋ ନନା। ହଁ, ମୋ ନନା।
ଆଉ କାର ନନା?
ଚାଲ, ମୁଁ ଯିବି ବୁଲିବାକୁ।
କହ ମୋ ନନା। ଝାଡ଼ି ପକେଇଲେ ମୋ ନନା ଆଉ।
ଓଲା ବାହାରେ।
ସେ ଦେଖ ଛୁଆ କେମିତି କରୁଛନ୍ତି ଝଗଡ଼ା।
ବାହାରେ।
ତା ନନା ପାଖକୁ ପଳେଇଲେଣି।
ମୋ ନନା। ଓଲା ଓଲା, ମୋ ନନା।
କଣ ନା?
ଓଲା ଓଲା, ହଁ, ମୋ ନନା। ଓଲା ଓଲା ଓଲା, ଛାଟି ପିଟି ହଉଛି। ଓଲା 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 ଓଲା।
ଆ ଆ
ନା, ସେ ତା ନନା ପାଖରୁ ଓହ୍ଲେଇବନି। ଦେଖୁଛ ତ ସେ କେମିତି ହଉଛି? କହୁଛି ନା।
ଆ ମୋ ନନା, ତୁ ଆ, ତୁ ଆ, ତୁ ଆସ, ଚାଲ ହଟ। ମୋ ନନା,
ତୁ କୋଉଠି ଶୋଇପଡ଼, କୋଉଠି ଶୋଇପଡ଼, କୋଉଠି ଶୋଇପଡ଼।
ମୋ ନନା, ମୋ ନନା,
ଗଲେ, ନେଇଗଲେ ନନାକୁ ନେଇଗଲେ।
ମୋ ନନା।
ଯା ମୋ ନନା,
ଚୁଙ୍ଗୁଡ଼ୁ,
ଯା, ତୁ ପାଲୁ ମାମୁ ଯା।
ଯା, ତୁ ଯା, ତୁ ଯା, ତୁ ଯା।
ଚୁଙ୍ଗୁଡ଼ୁକୁ ଆଜି ଟର୍ଚର କରୁଛନ୍ତି।
ନାଇଁ, ମୋ ନନା।
ଓ ରେ,
ନାଇଁ ନାଇଁ ନା ନା, ତୋ ନନା। ହଁ, ତୋ ନନା।
ସିଏ ତା ନନା ପାଖକୁ ଯିବ।
ହଉ, ତୋ ନନା। ହଉ, ଯା।
ମୋ ନନା।
ସେ ନନା ପାଖକୁ ଯିବ। ସେ ନନାକୁ ଟିକେ ବେଶୀ ଭଲ ପାଏ, ନନା ତାକୁ ବେଶୀ ଭଲ ପାଆନ୍ତି ତ ସେଇଥିପାଇଁ।
ଓହୋ, କାନ୍ଦି ପକେଇଲା ଲୋ।
ଆଉ
ନାଇଁ ଲୋ।
ନାଇଁ ଲୋ, ଟିକେ ହାଇ କରିଦେଲୁ, ନମସ୍କାର କରିଦେଲୁ, ନମ ନମ କରିଦେଲୁ, ନମ ଟିକେ କରିଦେଲୁ,
ନମ ଭାଇ।
ହାତ ଯୋଡ଼ିକି
କ ନମ ନମ।
ଛାଡ଼େ।
ଆମ ଚୁଙ୍ଗୁଡୁ ମାଡ଼ କେତେ ବର୍ଷ ହେଲା ତାକୁ?
ଏ 2 ବର୍ଷ, ଅଢେଇ ବର୍ଷ।
ନା ମ, ଏତେ ନୁହଁ।
ଅଢେଇ ବର୍ଷ ହେଲା ବା ହବ ଏଇଠି।
ଆମ ଝିଅର ଏପର୍ଯ୍ୟନ୍ତ ପାଟି ପିଟିନି, ଆଉ ଟିକି ଝିଅଟା, ତା କଥାଟା ମତେ ବଢିଆ ଶୁଣିବାକୁ ଭଲ ଲାଗୁଛି ଆମମାନଙ୍କୁ ଚୁଙ୍ଗୁଡୁର କଥା ଗୁଡାକ।
କଣ କଣ
କଣ
କ'ଣ
ନନା?
ସେଇଟା ନବ?
ଏଇଟା ନବୁ?
କ୍ୟାଲେଣ୍ଡର?
ନାଇଁ ନାଇଁ ନାଇଁ, ନାନୀ ନବ।
ଏଇଟା ନବୁ?
କ୍ୟାଲେଣ୍ଡର ନବ? କ୍ୟାଲେଣ୍ଡର ନେଇ କ'ଣ କରିବି?
ହଁ, କହୁଛି।
ଆମ ଘର କାନ୍ଥରେ ଗୋଟେ କ୍ୟାଲେଣ୍ଡର ଅଛି, ତାକୁ କହୁଛି ନେବି। ଆଉ ତୁ ଏ ନନା ପାଖରେ ବସ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ, ଟାଟା।
ଯାତ୍ରା କଥା କାଲି ଦେଇଦିଅ।
ଆମେ ଯାଉଛୁ, ଟାଟା।
ଆମେ ଯାଉଛୁ, ଆମେ ସବୁ ଯାଉଛୁ, ପଳେଇ ଆସ, ପଳେଇ ଚାଲ। ସେ ନନା ପାଖରେ ଥାଉ, ଚାଲ।
ଚାଲ।